ଯେମିତି ଆପଣମାନେ ଜାଣିଥିବେ, ବର୍ତ୍ତମାନ ଧାମନଗର ଉପନିର୍ବାଚନକୁ ନେଇ ରାଜନୀତି ପୁରା ସରଗରମ ରହିଛି। ଅଞ୍ଚଳରେ ବିଜେଡି, ବିଜେପି ଏବଂ କଂଗ୍ରେସ ତିନି ଦଳ ମଧ୍ୟରେ ଲଢ଼େଇ ଚାଲିଛି ଏବଂ ତା ମଧ୍ୟରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ରାଜୁ ଦାସ ସମସ୍ତଙ୍କୁ ମାଷ୍ଟର ଚୋକ୍ ଦେଇଛନ୍ତି। ତା ଭିତରେ କାଲି ଯେଉଁଭଳି ଭାବରେ ଦେଖୁଥିଲେ, ବିଜେପି ରେ ରାଲି ଆସିଥିଲା ଏବଂ ସେଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଠିକି ଆସିଥିଲେ। କିନ୍ତୁ ବିଜେଡି କୌଣସିଠାରୁ କେଉଁ ଉପାୟରେ ବି କିଛି ବି କାହାଠାରୁ ବି କମ୍ ନୁହନ୍ତି, ସେମାନେ ମଧ୍ୟ ରାଲି କରୁଛନ୍ତି। ବର୍ତ୍ତମାନ ମୁଁ ଅଛି ସେମାନଙ୍କ ସହିତ, ଯେଉଁ କର୍ମୀମାନେ ଏବଂ ରାଲି ବାହାରିଛି ତାଙ୍କର, ଆସିକି କୁବେର କାଳୀ ପଡ଼ିଆଠି ତାଙ୍କର ରାଲି ସରିବ। ତ ମୁଁ ତାଙ୍କ ସହିତ ପ୍ରତିକ୍ରିୟା ନେବାକୁ ଚାହିଁବି, କର୍ମୀମାନଙ୍କ ସହିତ, କେମିତି କ'ଣ ରହିଛି, କ'ଣ ରହିଛି ଏଠି ପରିସ୍ଥିତି?
ବର୍ତ୍ତମାନ ତ ଆମର ରାଲି ଚାଲିଛି, ଆପଣ ଦେଖୁଥିବେ ବିଜେପିର ମଧ୍ୟ ରାଲି ହେଉଛି, ଧର୍ମେନ୍ଦ୍ର ବାବୁ ଆସୁଛନ୍ତି ବୁଡ଼କ। ତେଣୁ ଆମ ପଞ୍ଚାୟତର ସମସ୍ୟା ବିଜେପି କିଛି ଯେଉଁ ରହିଲା, ବିଷ୍ଣୁ ଏଠି ରହିଲେ କିଛି ଆମ ଏପଟୁ କିଛି ତାଙ୍କର ଅବଦାନ ନାହିଁ। ତେଣୁ ଯାହା ଆମର ଦଳୀୟ ହିସାବରେ ଆମେ ପାଇଛୁ।
କ'ଣ କ'ଣ ସବୁ ଅସୁବିଧା ଅଛି?
ଅସୁବିଧା ତ ଆମର ବହୁତ କଚା ଘର ରହିଛି ଆଉ ରାସ୍ତାଘାଟର କିଛି ସମସ୍ୟା ଅଛି। ତେଣୁ ଆମେ ଚାହୁଁଛୁ ଯେ ଆମର ଦଳ ଜିତିଲେ ଆମର ସମସ୍ୟା ସମାଧାନ।
ତାଙ୍କଠୁ ଆଶା ଅଛି ସେ ଜିତିଲା ପରେ କିଛି କରିବେ?
ଆମେ କେମିତି କହିପାରିବୁ? ଆମେ କିଛି କହିପାରିବୁନୁ ବିଜେପି।
ତ ଶୁଣୁଥିଲେ କେଉଁଭଳି ଭାବରେ ସେମାନଙ୍କର ପ୍ରତିକ୍ରିୟା ଥିଲା। ଆମେ ଆଉ ଜଣଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା। ଆଜ୍ଞା, କ'ଣ କହିବେ, କେଉଁଭଳି ଭାବରେ ସ୍ଥିତି ରହିଛି ଏଠି ଧାମନଗର?
ଆଜ୍ଞା,
କ'ଣ ଭାବରେ ସ୍ଥିତି ରହିଛି?
ସ୍ଥିତି ଆମର ଏଠି ବିଜେଡ଼ିର ଭଲ ଅଛି। ବହୁତ ଭୋଟରେ ବିଜେଡ଼ି ଏଠି ଜିତିବ, ଶଙ୍ଖ ଜିତିବ ଏଠି ବହୁତ ଭୋଟ।
କାହିଁକି ଲାଗୁଛି ଶଙ୍ଖ ଜିତିବ? ଯେହେତୁ ଏଇଠି ବିଷ୍ଣୁ ସେଠୀଙ୍କର ଦବଦବା ରହିଥିଲା, ଯିଏ ପୂର୍ବ ପ୍ରାର୍ଥୀ ଥିଲେ, ଯିଏ ଆପଣଙ୍କର ଏମଏଲଏ ଥିଲେ ଏଇଠି ବିଧାୟକ ବିଷ୍ଣୁ ସେଠୀ, ତାଙ୍କର ଦବଦବା ଏଇଠି ଥିଲା। ତ ଆପଣଙ୍କୁ ଲାଗୁଛି କି ତାଙ୍କ ସହିତ ଟକ୍କର ଦେଇକି ତାଙ୍କ ପୁଅ ବି ଠିଆ ହେଇଛନ୍ତି ବିଜେଡି?
ଆମର ବହୁ ଭୋଟରେ ବର୍ତ୍ତମାନ ଶଙ୍ଖ ଜିତିବ, ତାକୁ ଭୋଟ କହି ବହୁ ଭୋଟରେ ଶଙ୍ଖ ଜିତିବ ଏଠି।
ଆମ ସହିତ ଜଣେ ମହିଳା କର୍ମୀ ମଧ୍ୟ ଅଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, କେଉଁଭଳି ଭାବରେ ପ୍ରାର୍ଥୀ ଆପଣଙ୍କର ଅବନ୍ତୀ ଦାସ, ତାଙ୍କଠୁ କ'ଣ କ'ଣ ସବୁ ଆଶା ରଖିଛନ୍ତି?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ବିକାଶମୂଳକ ଯୋଜନା କରିଛନ୍ତି, ଗାଁରେ ପ୍ରତ୍ୟେକଟି କୋଣ ଅନୁକୋଣରେ ପହଞ୍ଚି ସାରିଛି। ଧାମନଗରରେ ମଧ୍ୟ ବିକାଶର ସ୍ଥିତି ଆମେ ଦେଖିଛୁ। ଧାମନଗର ଅଞ୍ଚଳରେ ଆମେ ମଧ୍ୟ ବୁଲିଛୁ। ବିଭିନ୍ନ ଜାଗାରେ ବିଭିନ୍ନ ବ୍ୟାରେଜ କଥା କୁହନ୍ତୁ, ଆପଣ କୋଠାର ବାଇପାସ୍ କଥା କୁହନ୍ତୁ, ଆପଣ ଷ୍ଟାଡ଼ିୟମ କଥା କୁହନ୍ତୁ, ବୃଦ୍ଧାଶ୍ରମ କଥା କୁହନ୍ତୁ, ବିଭିନ୍ନ ଜାଗାରେ ନବୀନ ବାବୁଙ୍କର କାର୍ଯ୍ୟକ୍ରମ ପହଞ୍ଚିଛି। ଗାଁ ଗାଁରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ସାଧାରଣ ଲୋକଙ୍କର ମଧ୍ୟ ମତ ରହିଛି ଯେ ଆଗାମୀ ଦିନରେ ବିଜୁ ଜନତା ଦଳ ସହିତ ଯୋଡ଼ି ହେଉଛନ୍ତି ଏବଂ ବହୁ ସଂଖ୍ୟାରେ ଭୋଟ ଦେଇକି ଆମର ଯେ ଅବନ୍ତୀ ଦାସ ପ୍ରାର୍ଥୀ ଅଛନ୍ତି ତାଙ୍କୁ ବହୁ ଭୋଟରେ ଜିତେଇବେ।
ସବୁବେଳେ ବିଜେଡି ସରକାର ମହିଳାମାନଙ୍କୁ ଆଗକୁ ନେବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ତ ଆପଣଙ୍କୁ ଲାଗୁଛି ଅବନ୍ତୀ ଦାସ ଆସିଲେ ଯୋଜନାକୁ ଲୋକଙ୍କ ପାଖରେ ସଠିକ ଭାବରେ ପହଞ୍ଚି ପାରିବ ମହିଳାମାନଙ୍କ ପାଖକୁ?
ନିଶ୍ଚିତ, ସେ ଜଣେ ସାଧାରଣ ମହିଳା, ସେ ମିଶନ ଶକ୍ତିରୁ ଆସିଛନ୍ତି, ବ୍ଲକ ଅଧ୍ୟକ୍ଷା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି। ଆପଣମାନେ ଜାଣୁଥିବେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ମହିଳାମାନଙ୍କର ବିକାଶ ପାଇଁ ଯେଉଁ 70 ଲକ୍ଷ SHG ମହିଳା ଗଠନ କରି ଯେଉଁଭଳି ଭାବରେ ମହିଳାମାନଙ୍କୁ ରାଜନୈତିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ଅର୍ଥନୈତିକ କ୍ଷେତ୍ରରେ ହେଉ, ସେମାନଙ୍କୁ ସ୍ୱାବଲମ୍ବୀ କରିଛନ୍ତି। ନିଶ୍ଚିତ ଭାବରେ ଏହା ତାର ପ୍ରତିଫଳନ ହେବ। ନଭେମ୍ବର 3ରେ ସେମାନେ ବହୁ ଭୋଟରେ ବିଜୟ କରିବେ।
କ'ଣ କ'ଣ ଆପଣଙ୍କ ଏରିଆର କ'ଣ କ'ଣ ସବୁ ଅସୁବିଧା ଅଛି?
ଦେଖନ୍ତୁ, ପୂର୍ବରୁ ଯିଏ ବିଧାୟକ ଥିଲେ, ମୁଁ ତାଙ୍କ ନାଁ ନେବାକୁ ଚାହିଁବିନି, ଓ ସେ ବର୍ତ୍ତମାନ ସ୍ୱର୍ଗତ ବିଷ୍ଣୁ ସେଠୀ, ସେ କେବେ ବି ଏରିଆକୁ ଆସନ୍ତି ନାହିଁ, ଜନହିତକର ଯୋଜନାରେ ସେ ସାମିଲ ନାହାନ୍ତି, ସାଧାରଣ ଲୋକଙ୍କ ସହିତ ସେ ଯୋଡ଼ି ହେଇନାହାନ୍ତି। ଆପଣ ଗାଁ ଗାଁକୁ ଯାଆନ୍ତୁ, କେଉଁଠି ଗୋଟେ ଫଳକ ବି ଦେଖିବାକୁ ପାଇବେନି, ସେ ବାଲି ମୁଠେ ବି ପକେଇ ନାହାନ୍ତି।
ଯେମିତି ଶୁଣୁଥିଲେ, ସେମାନେ ମୁଦ୍ଦା ରଖିଛନ୍ତି ମହିଳାମାନଙ୍କୁ କେଉଁଭଳି ଭାବରେ ଆଗକୁ ନିଆଯିବ, ଯେଉଁ ସବୁ ଯୋଜନା କରାଯାଇଛି ମହିଳାମାନଙ୍କ ପାଇଁ ସେମାନଙ୍କ ପାଖରେ ସେଇଟା ସଠିକ୍ କେଉଁଭଳି ଭାବରେ ପହଞ୍ଚି ପାରିବ, ସେଥିପାଇଁ ଯେହେତୁ ମହିଳା ପ୍ରାର୍ଥୀ ଅଛନ୍ତି ଅବନ୍ତୀ ଦାସ, ତ ତାଙ୍କଠୁ ସେମାନେ ଏସବୁ ଆଶା ରଖିଛନ୍ତି। ଏବଂ ବିଜେପିର ଆହୁରି ମଧ୍ୟ କର୍ମୀ ଆମ ସହିତ ଅଛନ୍ତି, ତାଙ୍କଠୁ ଆମ ସହିତ ନୟାଗଡ଼ ବିଧାୟକ ମଧ୍ୟ ଅଛନ୍ତି ଅରୁଣ ସାହୁ, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା।
କଥା ହେବା, ଗୋଟେ ପାଣି ପିଇଦେ।
ଭାଇ ଭାଇ ଭାଇ, ତ ଯେଉଁଭଳି ଭାବେ ଦେଖୁଥିବେ, ବର୍ତ୍ତମାନ ରାଲି ମଧ୍ୟ ଆସିକି ପହଞ୍ଚି ଯାଇଛି ଏବଂ କେଉଁଭଳି ଭାବରେ ଭିଡ଼ ଲାଗି ରହିଛି, ଅନେକ ସଂଖ୍ୟାରେ ଜନସମାଗମ ହୋଇଛି। ରାଲିରେ ଅନେକ ଜନସାଧାରଣ ଯୋଗ ଦେଇଛନ୍ତି, ଯେଉଁମାନେ ଅବନ୍ତୀ ଦାସକୁ ସମର୍ଥନ କରୁଛନ୍ତି, ସେମାନେ ମଧ୍ୟ ଏଠି ଆସିକି ପହଞ୍ଚିଛନ୍ତି। ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର କରିବା ପାଇଁ ଧାମନଗର ଅଞ୍ଚଳବାସୀ ଆସିଛନ୍ତି। କେଉଁଭଳି ଭାବରେ ସେ ତାଙ୍କୁ ଜିତେଇବେ, ଯାହା ଯାହା ତାଙ୍କର ସବୁ ଆଶା ଅଛି, ସେମାନେ କେଉଁଭଳି ଭାବରେ ତାଙ୍କଠୁ ପାଇପାରିବେ, ସେଥିପାଇଁ ସେମାନେ ଆସିଛନ୍ତି। ତ ଦେଖୁଛନ୍ତି କେଉଁଭଳି ଭାବରେ ରାଲି ବର୍ତ୍ତମାନ ତାଙ୍କର ଯାଉଛି।
ଭୋଟ ଦେବା କେଉଁଠି? ଭୋଟ ଦେବା କେଉଁଠି?
ପରବର୍ତ୍ତୀ ସମୟରେ ଭାରତ ସରକାର ତାକୁ ଗ୍ରହଣ କରୁଛନ୍ତି। ମୁଁ ଗୋଟିଏ ଛୋଟିଆ ଉଦାହରଣ ଦେବି, ଶହ ଶହ ଉଦାହରଣ ଅଛି, ଗୋଟିଏ ଉଦାହରଣ ଆପଣମାନଙ୍କୁ ଦେବି। ଗୋଟେ ଗର୍ଭବତୀ ମହିଳା ଗୋଟେ ସୁସ୍ଥ ଛୁଆଟିଏ ଜନ୍ମ କରିବ, ଗୋଟେ ମାଟିଏ ସୁସ୍ଥ ଛୁଆଟିଏ ଜନ୍ମ କରିବ ଗର୍ଭବତୀ ଥିଲାବେଳେ ବା ପରବର୍ତ୍ତୀ ସମୟରେ। ଭାରତବର୍ଷରେ ବହୁତ ମା ମରିଯାଆନ୍ତି ଗର୍ଭଧାରଣ କଲାବେଳେ, କାହିଁକିନା ପୁଷ୍ଟିକର ଖାଦ୍ୟ ଟିକେ ପାଆନ୍ତି ନାହିଁ, ଔଷଧ ଟିକେ ପାଆନ୍ତି ନାହିଁ, ଗରିବ ଗୁରୁବା ଲୋକ, ପଇସା ନଥାଏ। ସେଇଥିପାଇଁ ମୁଖ୍ୟମନ୍ତ୍ରୀ କ'ଣ କଲେ ନା ଗୋଟେ ମମତା ଯୋଜନା ତିଆରି କଲେ। ମମତା ଯୋଜନାରେ ଗର୍ଭବତୀ ମହିଳାଙ୍କୁ 5000 ଟଙ୍କା ଦିଆଯିବ ଏବଂ ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା 50 ଲକ୍ଷ ମହିଳା ଉପକୃତ ହେଲେଣି, ଯାହାଫଳରେ କି ମା ସୁସ୍ଥ ରହିବ, ଛୁଆ ମଧ୍ୟ ସୁସ୍ଥ ହେବ। ଯୋଉ ଛୁଆଟିଏ ଜନ୍ମ ହେବ ସେ ଆସନ୍ତାକାଲି ଓଡ଼ିଶାର କଣ ଭାରତବର୍ଷର ଜଣେ ନାଗରିକ ହେବ। ଏଇ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା। ଏଇ କଥା ଯେତେବେଳେ ସେ ତିଆରି କଲେ, ପରବର୍ତ୍ତୀ ସମୟରେ ଅନ୍ୟ ରାଜ୍ୟମାନେ ତାକୁ ଗ୍ରହଣ କଲେ, ପରବର୍ତ୍ତୀ ସମୟରେ ଭାରତ ସରକାର ତାକୁ ଗ୍ରହଣ କଲେ। ଅର୍ଥାତ୍ ଆମ ମୁଖ୍ୟମନ୍ତ୍ରୀ ଯୋଉ କଥା ଆଜି ଚିନ୍ତା କରନ୍ତି, ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟ ବା ଭାରତ ସରକାର ତାକୁ ଅନେକ ଦିନ ପରେ ଗ୍ରହଣ କରୁଛନ୍ତି। ଗୋଟେ ଘରେ ପୁରୁଷଟିଏ ରୋଜଗାର କରିବ, ତା ସାଥିରେ ମାଟିଏ ରୋଜଗାର କରିବ, ଦୁଇ ହାତରେ ଯଦି ରୋଜଗାର ଆସିବ ତାହେଲେ ସେଇ ଘର ଉନ୍ନତି ପଥରେ ଆଗେଇବାକୁ ଯିବ, ଆଗେଉଛି ମଧ୍ୟ। ତେଣୁ ଏଇ ଯୋଉ କଥା ହେଇଛି, ଏ ପରିପ୍ରେକ୍ଷୀରେ ନିର୍ବାଚନ ଆସିଛି। ଇଏ କାହିଁକି ଯେ ଏପଟ ତମେ ଟିକେ କୁହ। ମୁଁ କହିଲି ତମେ ଟିକେ।
ଆପଣ ଯେଉଁ ଅଞ୍ଚଳକୁ, ସେଠି ରାଜନୀତି ଏବେ ବହୁତ ସରଗରମ ରହିଛି, ବିଜେଡ଼ିର ସ୍ଥିତି କ'ଣ ରହିଛି?
କିନ୍ତୁ ବିଜୁ ଜନତା ଦଳ ଧାମନଗର ନିର୍ବାଚନ ମଣ୍ଡଳୀରେ ଆମେ 6ଟା ଯାକ ଜିଲ୍ଲା ପରିଷଦ ଜିତିଥିଲୁ ଏବଂ ବ୍ଲକ 2ଟା ଯାକ ବ୍ଲକର ଚେୟାରମ୍ୟାନ୍ ଆମେ ଜିତିଥିଲୁ, NAC chairman ଆମେ ଜିତିଥିଲୁ। ଆମର ସଂଗଠନ ଏଠି ସୁଦୃଢ଼ ଅଛି। ଆମେ ପାଖାପାଖି 29,000 ଭୋଟ ଆଗରେ ଅଛୁ ଯଦି ଜିଲ୍ଲା ପରିଷଦ ଆଉ ଅର୍ବାନର ଇଲେକ୍ସନ୍ ରେଜଲ୍ଟକୁ ଦେଖାଯାଏ। ତେଣୁ ଆମେ ଚେଷ୍ଟା କରୁଛୁ ଗୋଟେ ବୃହତ ବ୍ୟବଧାନରେ ଜିତିବା ପାଇଁ। ତେଣୁ ସେଇ ଯେଉଁ 29,000 ବ୍ୟବଧାନ, ତାକୁ ଢେର ଆଗରେ ଆମେ ଯାଇକି ଗୋଟେ ବିପୁଳ ବିଜୟ କେମିତି ହାସଲ କରିବ, ସେଥିପାଇଁ ଆପଣ ଦେଖୁଥିବେ ଜନସମର୍ଥନ ସମ୍ପୂର୍ଣ୍ଣ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଅଛି, ଶଙ୍ଖ ଚିହ୍ନ ପ୍ରତି ଅଛି। ହଜାର ହଜାର ସଂଖ୍ୟାରେ ମହିଳା ଏବଂ ଯୁବକ, ଛାତ୍ର, ଗୁରୁଜନମାନେ ଯୋଗ ଦେଉଛନ୍ତି। ଏଥିରୁ ପ୍ରତିଫଳିତ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଜନତାଙ୍କର ଭଲ ପାଇବା ଏବଂ ସେମାନେ ଚାହୁଁଛନ୍ତି ଯେଉଁ ଉନ୍ନତି ପ୍ରଗତିର ଧାରା ଚାଲିଛି ଓଡ଼ିଶାରେ, ସେଥିରେ ସାମିଲ ହେବା ପାଇଁ। ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଗୋଟେ ବିପୁଳ ଭୋଟରେ ବିଜୟ ଲାଭ କରିବ।
ଶୁଣନ୍ତୁ, ମାଆମାନଙ୍କ ଭିତରେ ଗୋଟେ ଉତ୍ସାହ ଅଛି, କାହିଁକିନା ମହିଳାମାନଙ୍କ ପ୍ରଗତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଯୋଜନା କରିଛନ୍ତି, ଏତେ କାମ କରୁଛନ୍ତି, ସେମାନଙ୍କ ଭିତରେ ଗୋଟେ ଭରସା ଆସିଛି ଯେ ସମାଜକୁ ଆଗକୁ ନେବାରେ ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହେଇଛନ୍ତି। ଏଇଟା ହେଉଛି ତାର ପ୍ରତିଫଳନ। ଆମେ ତାକୁ ଗୋଟେ ବ୍ରଡର ସେନ୍ସରେ ଯଦି ଦେଖିବା, ତାହେଲେ ମହିଳାମାନେ ଆଜି ଆଗକୁ ଆସୁଛନ୍ତି, ଏଇଟା ଗୋଟେ ସମାଜ ବି ଶୁଭ ଲକ୍ଷଣ। ସେଇ ଶୁଭ ଲକ୍ଷଣର ପରିଣାମଟା ହେଉଛି ଯେ ବିଜୁ ଜନତା ଦଳ ପ୍ରତି ଆଶାତୀତ ସମର୍ଥନ, ଯାହାକି ଆଜି ପ୍ରତି ମିଟିଂରେ ତାହା ପ୍ରକାଶ ପାଉଛି। ମହିଳାମାନଙ୍କର ବହୁତ ଉପସ୍ଥିତି।
ଆପଣଙ୍କ ଦଳର ଜଣେ ପ୍ରାର୍ଥୀ ଯେ ପୂର୍ବତନ ବିଧାୟକ ଥିଲେ, ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନରେ ଅଛନ୍ତି, ତାର ପ୍ରଭାବ କ'ଣ ଆପଣଙ୍କ ଦଳ ଉପରେ?
ମୋତେ ଲାଗୁଛି ତାଙ୍କର ପ୍ରଭାବ ତ ବିଶେଷ କିଛି ନାହିଁ, କିନ୍ତୁ ସେ କାହା କଥାରେ ପ୍ରରୋଚିତ ହେଲେ ତାଙ୍କୁ ଜଣାଥିବ। କିନ୍ତୁ ମୋତେ କାହିଁ ସେ କେଉଁଠି ଥିଲା ଭଳିଆ ଦେଖାଯାଉନି।
ସାର୍, ଗତକାଲି ଧର୍ମେନ୍ଦ୍ର ପ୍ରଧାନ ରୋଡ ଶୋରେ କହିଲେ କି ଉପନିର୍ବାଚନରେ ବିଜେପିର ବିଜୟ ସଫଳ, ବିଜେପିର ସୁନିଶ୍ଚିତ ବିଜୟ ହେବ। ଆପଣ କେମିତି ଦେଖୁଛନ୍ତି ଏ କଥା?
ଏଇଟା ଗୋଟେ ନୂଆ ଷ୍ଟେଟମେଣ୍ଟ ନୁହଁ। ଯେତେ ଜାଗାରେ ନିର୍ବାଚନ ହେଉଛି ଅତୀତରେ ସେ ସବୁଠି କହିଛନ୍ତି ଏଇଥରଟା ହେବ ବୋଲି। ତେଣୁ ଏଇଟା ଗୋଟେ ପୁରୁଣା ଷ୍ଟେଟମେଣ୍ଟ।
ବିଜେଡି ପାଇଁ ବିଭାଜନ ଗୋଟେ ଘାତକ ହୋଇପାରେ କି?
ବିଭାଜନ ଶବ୍ଦଟା ବିଜେଡି ବି ଲାଗୁ ନୁହେଁ, କାହିଁକି ନା ସମସ୍ତେ ଏକ ଅଛନ୍ତି।
ତାହେଲେ ଆପଣ
ଜନସାଧାରଣଙ୍କ ଯାହା ଆକଳନ ଅଛି, ଯାହାକୁ ପଚାରିଲେ ସବୁଠି କହୁଛନ୍ତି ଯେଉଁ କଥାଟା ବିଲକୁଲ ଆମ ଭିତରେ ନାହିଁ ତାକୁ ଚର୍ଚ୍ଚା କରିବା ଅନାବଶ୍ୟକ।
ଆପଣ ପ୍ରାର୍ଥୀ ସାର୍ ନିଶ୍ଚିତ ଭାବରେ ଜିତିବ, କନଫିଡେନ୍ସ ଅଛି?
ଜନସାଧାରଣ ବହୁତ ଆଶାବାଦୀ ଏବଂ ଜନସାଧାରଣ ପୁରା କନଫିଡେଣ୍ଟ ଯେ ବିଜୁ ଜନତା ଦଳ ଜିତେଇବେ।
କେବେ ଦେଖାଯାଇନଥିଲା ଯେ ବିଜେଡିର କୌଣସି ବିଦ୍ରୋହୀ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ପ୍ରଥମ ଥର ପାଇଁ ଦେଖାଗଲା। କ'ଣ ପାଇଁ ମ୍ୟାନେଜମେଣ୍ଟ କିଛି ଅସୁବିଧା ହେଲା କି, ଭୁଲ ହେଲା କି, ଭୁଲଭାଲ ହେଲା କି? କୌଣସି ନିର୍ବାଚନ କି ଉପନିର୍ବାଚନ ଦେଖାଯାଇନଥିଲା ଯେ ବିଜେଡିର କୌଣସି ବିଦ୍ରୋହୀ ପ୍ରାର୍ଥୀ।
ବିଜୁ ଜନତା ଦଳ ଏକମାତ୍ର ପ୍ରାର୍ଥିନୀ ଅବନ୍ତୀ ଦାସ। ବିଜୁ ଜନତା ଦଳର ଶଙ୍ଖ ଚିହ୍ନର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ଜନସାଧାରଣଙ୍କର ଏକମାତ୍ର ପ୍ରାର୍ଥିନୀ ଅବନ୍ତୀ ଦାସ।
ତ ଦେଖୁଥିଲେ କେଉଁଭଳି ଭାବରେ ଜନସମାଗମ ରହିଥିଲା ଏବଂ ଜଣେ ମହିଳାଙ୍କୁ ସମର୍ଥନ କରି ଅନେକ ମହିଳା ଏଠାରେ ମଧ୍ୟ ଯୋଗ ଦେଇଥିଲେ। ଯେଉଁ ରାଲି ବାହାରିଥିଲା ତାଙ୍କର ଜୟପୁରଠୁ କଷଟି ଦେଇ କାଳିପଡ଼ିଆଠାରେ ସୀମିତ ହୋଇଥିଲା ତାଙ୍କର ସଭା, ଏଇଠି ଶେଷ ହୋଇଥିଲା ଏବଂ ସଭାରେ ପୂର୍ବତନ ମନ୍ତ୍ରୀ ଅରୁଣ କୁମାର ସାହୁ ଏବଂ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ମଧ୍ୟ ଏଠି ଉପସ୍ଥିତ ଥିଲେ ଏବଂ ତାଙ୍କର ବକ୍ତବ୍ୟ ରଖିଥିଲେ ଏବଂ ଲୋକଙ୍କୁ କହିଥିଲେ କେଉଁଭଳି ଭାବରେ ଉନ୍ନତି କାମ ହେଉଛି ଏବଂ ଭୋଟ ଭିକ୍ଷା ମଧ୍ୟ କରିଥିଲେ। ଧାମନଗରରୁ ପ୍ରିୟଙ୍କା ପ୍ରିୟଦର୍ଶନଙ୍କ ସହ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶେଖ ଗୁଲଜାରଙ୍କ ରିପୋର୍ଟ, ASPN news.